ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାରେ ପୂଜା ପାଉଥିବା ମା ବ୍ୟାଘ୍ରଦେବୀ ମନ୍ଦିର ଆଜି ଅବହେଳିତ। ଭଞ୍ଜନଗର ବାଗଦେବୀ ରୋଡରେ ଥିବା କଇଁଆ ବାଗଦେବୀ ଅନେକ ଦିନରୁ ପୂଜା ପାଇ ଆସୁଛନ୍ତି, କିନ୍ତୁ ଏ ମନ୍ଦିର ପ୍ରତି କାହାର ଦୟା ନାହିଁ। ଅବହେଳିତ ଏ ମନ୍ଦିର କେବଳ ପ୍ରତି 3 ବର୍ଷରେ ଥରେ ମନେ ପଡ଼ନ୍ତି, ଯେତେବେଳେ ଠାକୁରାଣୀ ଯାତ୍ରା ହୁଏ। ଉପଜିଲ୍ଲାପାଳ ଆସନ୍ତି, ପୂଜାର୍ଚ୍ଚନା ହୁଏ, କିନ୍ତୁ ଆଜି ଭଞ୍ଜନଗର କଇଁଆ ବ୍ୟାଘ୍ରଦେବୀ ମା ବର୍ଷା ଦିନରେ ମନ୍ଦିରର ଅବସ୍ଥା ବେହାଲ। କିଛି ଦିନ ହେଲା ଲଗାତାର ବର୍ଷାରେ ନାଳ ନର୍ଦ୍ଦମା ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଛି, ଫଳରେ ମନ୍ଦିରର ପୂଜା ନୀତିକାନ୍ତିରେ ସମସ୍ୟା ହୋଇଛି। ଆଜି ବର୍ଷାରେ ମନ୍ଦିର ଭିତରେ ପାଣି ପଶି ମାଙ୍କ ଅନ୍ନଭୋଗ ଥାଳି ଭାସୁଥିବାର ଦେଖିବାକୁ ମିଳିଥିଲା। ଏପରିକି ମାଙ୍କ ଲୁଗାପଟା ଓ ନିତ୍ୟ ବ୍ୟବହାର ଜିନିଷ ପାଣିରେ ଭାସୁଥିଲା। ମନ୍ଦିର ପରିଚାଳନା କମିଟି କରିବେ ବା କ'ଣ? ମନ୍ଦିର ଆଗରେ ନୂଆ କୋର୍ଟ ବିଲ୍ଡିଂ କାମ ଚାଲୁଥିବା ଯୋଗୁଁ ଜଳ ନିଷ୍କାସନ ହେଉଥିବା କଲଭର୍ଟ ବନ୍ଦ ହୋଇଯାଇଛି, ଯାହାଫଳରେ ଜଳ ନିଷ୍କାସନ ହୋଇପାରୁନି। ସାଧାରଣ ଜନତାଙ୍କ ପ୍ରଶ୍ନ, ଠାକୁରାଣୀ ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିଲା, କିନ୍ତୁ ମନ୍ଦିର ଉନ୍ନତି ପ୍ରତି କାହାର ଦୃଷ୍ଟି ପଡ଼ିଲା ନାହିଁ।
ଭାଇ, କ'ଣ ହେଇଛି ସମସ୍ୟା କହିଲେ?
ଏ ତ ପାଣି ଜମିଗଲା, ସେପଟେ ଡ୍ରେନ୍ଟା ଯାଉଥିଲା, ସେପଟେ ତ ତାଙ୍କେ କୋର୍ଟ ବାଲା ବନ୍ଦ କରିଦେଲେ। ତେଣୁକରି ଏଠି ସବୁ ପାଣି ଝରେଇକିରି ପାଣି ପଶିକିରି ପାଣି ନିଷ୍କାସନ ହେଇପାରୁନି ଆଉ।
ହଁ, ହେଲେ ବର୍ତ୍ତମାନ ମାଙ୍କର ସବୁ କାର୍ଯ୍ୟ, ସବୁ ପୂଜା ବିଧି କେମିତି ଚାଲିଛି, କ'ଣ ସମସ୍ୟା ହଉଛି?
ଏଇ ଜାଗା ଆଦେଶ ହେଇକିରି ପ୍ରଭୁଙ୍କର ପୂଜା ପାଞ୍ଜା ଆମେ ରହି ପୂଜା କରୁଛୁ ଆଉ।
ହଁ।
କମିଟି ମାନଙ୍କୁ କୁହାହେଇଛି, କମିଟି ମାନେ ଆସିକିରି ପାଣି ନିଷ୍କାସନ କରି କୁହାହେଲା, ସେମାନେ ପାଇପ୍ ଫାଇପ୍ ପକେଇଛନ୍ତି।
ହଁ।
ଡ୍ରେନ୍ର ତ ସୁବିଧା ଏବେ ନାହିଁ, ଯାହା କରିବେ ଆଉ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହିତ ଗୋପୀନାଥ ନାୟକଙ୍କ ରିପୋର୍ଟ, ଆର୍ ଭଏସ୍।